ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 3 ତାରିଖ ସୋମବାର। ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସିଲା ରାଜ୍ୟ ବିଧାନସଭାର ଏକ୍ଜିଟ୍ ପୋଲ୍। ପୁଣି ଥରେ ନବୀନ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛନ୍ତି। ଏହା ସହିତ ଇଣ୍ଡିଆ ମେଣ୍ଟକୁ ମଧ୍ୟ ବଡ଼ ସଫଳତା। ଇଣ୍ଡିଆ ମେଣ୍ଟ ମଧ୍ୟ ସରକାର ଗଢ଼ିବ ଦେଶରେ। ଏହା ସହିତ ମୋଦି ସରକାର ପୁଣି ଥରେ ଦେଶରେ ପଛାଇଲେ। ଏଇଭଳି ଅନେକ କିଛି ଖବର ରହିଛି, କିଛି ନୂଆ ଯୋଜନା ରହିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ମୋ ବସ୍ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 22ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାରେ କିଏ ସରକାର ଗଢ଼ିବ? ଆସିଲା ନିର୍ବାଚନର ବୁଥ ବାହୁଡ଼ା ମତ। ନିର୍ବାଚନ ସରିବା ପରେ ଏବେ ବିଭିନ୍ନ ଜାତୀୟ ଗଣମାଧ୍ୟମ ସଂସ୍ଥା ଆକଳନ କରୁଛନ୍ତି କିଏ କେଉଁଠାରେ ସରକାର ଗଢ଼ିବାକୁ ଯାଉଛନ୍ତି। ତେବେ ଏଥର ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରୁଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମ ସଂସ୍ଥା ଆକଳନ କରିଛନ୍ତି। ଏହାରି ମଧ୍ୟରେ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ କହୁଛି, ଓଡ଼ିଶାରେ ବିଜେପି ଏହା ସହିତ ବିଜେଡିକୁ 62ରୁ 80ଟି ଆସନ ଭିତରେ ସୀମିତ ରହିବାକୁ ପଡ଼ିବ। କଂଗ୍ରେସ ମାତ୍ର 5ରୁ 8ଟି ଆସନରେ ବିଜୟୀ ହେବ। ତେବେ ଓଡ଼ିଶାରେ ସରକାର ଗଢ଼ିବାକୁ ହେଲେ ମ୍ୟାଜିକ୍ ନମ୍ବର ହେଉଛି 74। ତେବେ ରିପୋର୍ଟ ଦେଖିବାକୁ ଗଲେ ଓଡ଼ିଶାରେ ଏଥର ଝୁଲା ସରକାର ହୋଇପାରେ। ଅନ୍ୟପଟେ ଜନ୍ କି ବାତ ସର୍ଭେ ଅନୁସାରେ ବିଜୁ ଜନତା ଦଳ ବିଜେଡି ଏଥର ଓଡ଼ିଶାରେ 81ଟି ବିଧାନସଭା ଆସନରେ ଜିତିବ। ବିଜେପି 58 ଏବଂ କଂଗ୍ରେସକୁ 8ଟି ଆସନ ମିଳିବ ବୋଲି ଏଥିରେ କୁହାଯାଇଛି। ଅନ୍ୟପଟେ ସ୍କୁଲ ଅଫ୍ ପଲିଟିକ୍ସର ଆକଳନ ଅନୁସାରେ ଏଥର ବିଜେପି ଓଡ଼ିଶାରେ 78ରୁ 90ଟି ଆସନରେ ଜିତିବ। ଏହା ସହିତ ବିଜେଡି 46ରୁ 49 ଏବଂ କଂଗ୍ରେସ 7ରୁ 13ଟି ଆସନରେ ବିଜୟ ଲାଭ କରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଲଗାତାର ମାରାଥନ ମିଟିଂ। ଲୋକସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପ୍ରଧାନମନ୍ତ୍ରୀ 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବୈଠକ କରିଛନ୍ତି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଉପରେ ଦେଖାଦେଇଥିବା ସାଇକ୍ଲୋନର ପରବର୍ତ୍ତୀ ସ୍ଥିତି ସମୀକ୍ଷା, ଅନ୍ୟପଟେ ଦେଶର ଉତ୍ତାପ ପରିସ୍ଥିତିର ସମୀକ୍ଷା ବୈଠକ, ଏହା ସହିତ ନୂଆ ସରକାର ଆସିଲେ 100 ଦିନର କାର୍ଯ୍ୟକ୍ରମ ଏଜେଣ୍ଡା ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ ନାମଲେଖା ଆବେଦନ 7 ତାରିଖରୁ ଆରମ୍ଭ। ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଷୟରେ ନାମଲେଖା ନିମନ୍ତେ ଆସନ୍ତା 7 ତାରିଖଠାରୁ ପ୍ରକ୍ରିୟା ଆରମ୍ଭ କରାଯିବ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସାମ୍ସ ପୋର୍ଟାଲ www.samsodisha.gov.inରେ ଆବେଦନ କରିପାରିବେ। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ସଂସ୍କୃତ ବିଷୟରେ ନାମଲେଖା ପାଇଁ ରାଜ୍ୟରେ ମୋଟ 2221 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 5,25,474 ସିଟ୍ ରହିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ପୋଲିସର ନୂଆ ନିୟମ। ଏଣିକି ଗାଡ଼ି ସହିତ ମୋବାଇଲ ଛଡ଼ାଇ ନେବ ପୋଲିସ। ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେଉଛନ୍ତି ଯଦି ସାବଧାନ ହୁଅନ୍ତୁ। ଏବେ ଗାଡ଼ି ଜବତ ହେବା ସହିତ ମୋବାଇଲ ଫୋନ୍ ମଧ୍ୟ ଜବତ ହେବ। ଗାଡ଼ି କୋର୍ଟ ଚାଲାଣ କରାଯିବା ସହିତ ମୋବାଇଲକୁ ଜବତ କରିବ ପୋଲିସ। ତେବେ ଚେକିଂ ସମୟରେ ପୋଲିସ ଉପରକୁ ଗାଡ଼ି ଚଢ଼ାଇ କେତେକ ଅମାନିଆ ଡ୍ରାଇଭର ଖସି ପଳାଉଥିବା ନଜର ଆସିଛି। ସେମାନଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ଏବେ 307 ଦଫାରେ ମାମଲା ରୁଜୁ କରିବା ସହିତ ରାସ୍ତାରେ ସ୍ପାଇକ୍ ବିଛାଇବାକୁ ଯୋଜନା ହେଉଛି। ଖସି ପଳାଉଥିବା ଅମାନିଆ ଗାଡ଼ି ଚାଳକମାନଙ୍କର ଚକା ଲିକ୍ ହୋଇଯିବ, ଯାହାଫଳରେ ପୋଲିସ ସେମାନଙ୍କୁ ସହଜରେ ଅଟକାଇ ପାରିବ। ପୋଲିସ ଏଭଳି ଆକ୍ସନ ନେବ ବୋଲି ଏବେ କମିଶନରେଟ୍ ପୋଲିସ ପକ୍ଷରୁ ଚେତାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମହଙ୍ଗା ହେଲା ହାଇୱେରେ ଯାତ୍ରା। ଏନ୍ଏଚ୍ଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ସାରା ଦେଶରେ ଟୋଲ ଦର ବୃଦ୍ଧି କରିଛି। ସମଗ୍ର ଦେଶରେ ଟୋଲ ଟ୍ୟାକ୍ସ ହାରାହାରି 5% ବୃଦ୍ଧି କରାଯାଇଛି। ବର୍ତ୍ତମାନ ରାଜମାର୍ଗରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ଆଜିଠାରୁ ଅଧିକ ପେମେଣ୍ଟ ଦେବାକୁ ପଡ଼ିବ। ଗତକାଲି ରାତି 12ଟା ଠାରୁ ନୂଆ ଟୋଲ ଟ୍ୟାକ୍ସ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ହେଭି ୱେଭ୍। ଅନ୍ୟପଟେ ଉପକୂଳ ଓଡ଼ିଶାରେ ଆହୁରି 5 ଦିନ ପର୍ଯ୍ୟନ୍ତ କଲବଲ କରିବ ପ୍ରଚଣ୍ଡ ଗୁଳୁଗୁଳି ତାତି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେବେ ରାଜ୍ୟର ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁର ଆଦି ଜିଲ୍ଲାକୁ ଆଜି ହେଭି ୱେଭ୍ ଜାରି କରାଯାଇଛି। ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ କଳାହାଣ୍ଡି, ନୂଆପଡ଼ା, ସୋନପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ 4 ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ଲହରୀ ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟରେ ଏବେ 45 ଡିଗ୍ରୀ ଉପରେ ତିନି ସହର ଟିଟଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର, ଯେଉଁଠାରେ 46 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ଅମୁଲ କ୍ଷୀରର ଦାମ। ସାରା ଦେଶରେ ଏବେ ନିର୍ବାଚନୀ ମାହୋଲ। ଏହାର ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନେଇଛି ଅମୁଲ କମ୍ପାନୀ। ଅମୁଲ କ୍ଷୀରର ମୂଲ୍ୟ ବୃଦ୍ଧି ପାଇଛି। ଏହା ଫଳରେ ନିର୍ବାଚନ ଫଳ ପ୍ରକାଶ ପାଇବା ପୂର୍ବରୁ ଗ୍ରାହକମାନଙ୍କୁ ଅମୁଲ କମ୍ପାନୀ ଏକ ଝଟକା ଦେଇଛି। ସୂଚନା ମୁତାବକ, ଅମୁଲ କ୍ଷୀରର ଦାମ 2 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ଅମୁଲ ଶକ୍ତି ଏବଂ ଟି ସ୍ପେଶାଲ ଦର ମଧ୍ୟ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ଆଜିଠାରୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ତାତି ବଢ଼ୁଥିବା ବେଳେ ସନ୍ଧ୍ୟାରେ ବର୍ଷା ସମ୍ଭାବନା ରହୁଛି। ତେବେ ଆଜି ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ପ୍ରଦାନ କରିଛି। ଅନ୍ୟପଟେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ମଧ୍ୟ ସନ୍ଧ୍ୟାରେ ଗତକାଲି ବର୍ଷା ହୋଇଛି। ଉପକୂଳ ଓଡ଼ିଶାରେ ଆର୍ଦ୍ର ବାୟୁ ଅଧିକ ଥିବାରୁ ସେଠାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଯେପରିକି ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୟାଗଡ଼, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକରେ ଆଜି ସନ୍ଧ୍ୟାରେ ବର୍ଷା ସମ୍ଭାବନା ରହିଛି। ଏସବୁ ଅଞ୍ଚଳଗୁଡ଼ିକରେ ପାଗ କୋହଲା ରହିବା ସହିତ ସନ୍ଧ୍ୟାରେ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶାକୁ କେବେ ମୌସୁମୀ ବାୟୁ ଆସିବ, ଏ ନେଇ ପାଣିପାଗ ବିଭାଗ ଏବେ ଆକଳନ କରିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଓ ପଶ୍ଚିମବଙ୍ଗରେ ଜୁନ୍ 4 ପରେ ମଧ୍ୟ ରହିବେ ସୁରକ୍ଷା ବଳ। ଲୋକସଭା ନିର୍ବାଚନ ଶେଷ ହେଲେ ମଧ୍ୟ କୌଣସି ପ୍ରକାର ହିଂସା କିମ୍ବା ବିଶୃଙ୍ଖଳା ରୋକିବାକୁ ଏବେ ନିର୍ବାଚନ ଆୟୋଗ ଠୋସ୍ ବ୍ୟବସ୍ଥା କରିଛନ୍ତି। ଜୁନ୍ 4ରେ ଭୋଟ ଗଣତି କରାଯିବ। ତେଣୁ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପର୍ଯ୍ୟାପ୍ତ ସୁରକ୍ଷା ବାହିନୀ 15 ଦିନ ପର୍ଯ୍ୟନ୍ତ ନିୟୋଜିତ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଓଡ଼ିଶା, ପଶ୍ଚିମବଙ୍ଗକୁ ଛାଡ଼ିଲେ ଉତ୍ତରପ୍ରଦେଶ, ସିକିମ ଏବଂ ଅରୁଣାଚଳ ପ୍ରଦେଶକୁ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବାହିନୀ ଯୋଗାଇବାକୁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ଆୟୋଗ ସମାନ ନିଷ୍ପତ୍ତି ନେଇଥିଲା। ପରବର୍ତ୍ତୀ ଖବର, 7 ତାରିଖ ପର୍ଯ୍ୟନ୍ତ ବିଏଡ୍ ପାଇଁ କରିପାରିବେ ଆବେଦନ। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ବିଏଡ୍ରେ ନାମଲେଖା ପାଇଁ ଆବେଦନ ସମୟସୀମାକୁ 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଜାତୀୟ ଶିକ୍ଷକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ଅନୁସନ୍ଧାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପୂର୍ବରୁ ଆବେଦନର ସମୟସୀମା ମଇ 31 ତାରିଖ ପର୍ଯ୍ୟନ୍ତ ରଖାଯାଇଥିଲା। ପରବର୍ତ୍ତୀ ଖବର, ବହୁମତ ସହିତ ସରକାର ଗଢ଼ିବ ବିଜେଡି, କହିଲେ ପଦ୍ମନାଭ ବେହେରା। ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ସବୁଠାରେ ଚର୍ଚ୍ଚା। ଏବେ ଏନ୍ଡିଏ ମେଣ୍ଟକୁ ବହୁମତ ମିଳିଥିବା ସବୁଆଡ଼େ ଦର୍ଶାଯାଇଛି। ପ୍ରକାଶ ପାଇଥିବା ସମସ୍ତ ଏକ୍ଜିଟ୍ ପୋଲ୍ ସର୍ଭେକୁ ବିଜେଡି ନାପସନ୍ଦ କରିଛି। ଏହାରି ମଧ୍ୟରେ ବିଜେଡିର ବରିଷ୍ଠ ବିଧାୟକ ପଦ୍ମନାଭ ବେହେରା କହିଛନ୍ତି, ଚଳିତ ଥର ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡି ଭଲ ପ୍ରଦର୍ଶନ କରିବ। ବିଧାନସଭାରେ ବହୁମତ ସହିତ ବିଜେଡି ସରକାର ଗଢ଼ିବ, ଲୋକସଭାରେ ବି ଭଲ ରେଜଲ୍ଟ କରିବ। ଏକ୍ଜିଟ୍ ପୋଲ୍ ଆକଳନ ଏବେ ସବୁଠାରେ ସଠିକ୍ ହୁଏ ନାହିଁ। ପରବର୍ତ୍ତୀ ଖବର, ଏଥର ଫୁଟିବନି ବାଣ କିମ୍ବା ବାଜିବନି ଡିଜେ। ଏଥର ମହାପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଶୋଭାଯାତ୍ରାରେ ବାଣ ଫୁଟାଇବା ଓ ଡିଜେ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ନିଶାଡ଼ିଙ୍କ ଉପରେ ନଜର ରଖାଯିବ। ଆବଶ୍ୟକ ସ୍ଥଳେ ସ୍ପଟ ଉପରେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଆଲକୋହଲ ଟେଷ୍ଟ କରାଯିବ। ଏ ନେଇ କରାଯାଇଥିବା ଶୀତଳ ଷଷ୍ଠୀ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶନିବାର ଦିନ ମନ୍ଦିର କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଆସନ୍ତା 10 ତାରିଖରେ ଶିବ ବିବାହ ନୀତି ଏବଂ 11 ତାରିଖରେ ଶୀତଳଷଷ୍ଠୀ ଶୋଭାଯାତ୍ରା ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଷଷ୍ଠ ଥର ପାଇଁ ନବୀନ ଓଡ଼ିଶାରେ ଗଢ଼ିବେ ସରକାର, ଆସିଲା ସକାଳ ଓ ପ୍ରଗତିବାଦୀର ସର୍ଭେ ରିପୋର୍ଟ। ନବୀନ ପୁଣି ଓଡ଼ିଶାରେ। ଓଡ଼ିଶା ଗଣମାଧ୍ୟମ ସକାଳ ଏବଂ ପ୍ରଗତିବାଦୀ ସର୍ଭେରେ ବିଜେଡିକୁ ବହୁ ସ୍ପଷ୍ଟ ବହୁମତ ମିଳିଥିବା ରିପୋର୍ଟ ପ୍ରକାଶ ପାଇଛି। ତେବେ ନିର୍ବାଚନ ସରିବା ପରେ ଏବେ ବୁଥ ବାହୁଡ଼ା ଜନମତ ଜାରି ହୋଇଛି। ଓଡ଼ିଶାର 147 ବିଧାନସଭା ଆସନ ମଧ୍ୟରୁ ବିଜେଡି ସପକ୍ଷରେ 117 ଓ ବିଜେପିକୁ 11, କଂଗ୍ରେସକୁ 2ଟି ଆସନ ମିଳିପାରେ ବୋଲି ସକାଳ ଏବଂ ପ୍ରଗତିବାଦୀ ନ୍ୟୁଜ୍ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଚମକାଇ ଦେଲା ଏକ୍ଜିଟ୍ ପୋଲ୍ ରିପୋର୍ଟ, ଇଣ୍ଡିଆ ମେଣ୍ଟକୁ ମିଳୁଛି ବହୁମତ। ଜୁନ୍ 4 ତାରିଖରେ ଦେଶରେ ଫଳ ପ୍ରକାଶ ପାଇବ ନିର୍ବାଚନର। ଏହା ପୂର୍ବରୁ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ପ୍ରକାଶ କରୁଛନ୍ତି, ଯେଉଁଥିରେ ବିଜେପିକୁ ବହୁମତ ମିଳୁଛି। କିନ୍ତୁ ଏକ ହିନ୍ଦୀ ଖବରକାଗଜ ଦେଶବନ୍ଧୁ ଏହାର ବିପରୀତ ଖବର ଦେଖାଇଛି। ଦେଶବନ୍ଧୁ ସର୍ଭେ ମୁତାବକ ଚଳିତ ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ ବହୁମତ ମିଳିବ। ତେବେ ଇଣ୍ଡିଆ ମେଣ୍ଟକୁ 260ରୁ 295 ଆସନ ମିଳିବାକୁ ଯାଉଛି। ସେପଟେ ବିଜେପିକୁ 215ରୁ 245 ଆସନ ଜିତିବ ବୋଲି ଏହି ସଂସ୍ଥା ଆକଳନ କରିଛି। ଅନ୍ୟାନ୍ୟ ଦଳମାନଙ୍କୁ 24ରୁ 48 ଆସନ ମିଳିପାରେ। ପରବର୍ତ୍ତୀ ଖବର, ମୋ ବସ୍ କର୍ମଚାରୀମାନଙ୍କର ଆନ୍ଦୋଳନ। ରାଜଧାନୀରେ ମୋ ବସ୍ କଣ୍ଡକ୍ଟରଙ୍କୁ ଆକ୍ରମଣ ପରେ ତୀବ୍ର ହୋଇଛି ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନରେ ବହୁ ମୋ ବସ୍କୁ ଅଟକାଇ ଆନ୍ଦୋଳନ କରିଛନ୍ତି ଡ୍ରାଇଭର ଏବଂ କଣ୍ଡକ୍ଟର। ଯେ ପର୍ଯ୍ୟନ୍ତ ସୁରକ୍ଷା ନ ମିଳିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି। କର୍ମଚାରୀଙ୍କ ପାଇଁ କ୍ରୁଟ୍ କୌଣସି ସୁରକ୍ଷା ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି। ରବିବାର ଦିନ 16 ନମ୍ବର ମୋ ବସ୍ କଣ୍ଡକ୍ଟରକୁ ଜଣେ ଯାତ୍ରୀ ଆକ୍ରମଣ କରିଥିଲେ। ଆକ୍ରମଣକାରୀକୁ ଅଟକ ରଖି ପଚରାଉଚରା କରୁଛି ଖାରବେଳ ନଗର ଥାନା ପୋଲିସ। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମରେ 58 ପୋଲିଂ କର୍ମଚାରୀ ମୃତ। ଲୋକସଭା ନିର୍ବାଚନ 2024ର ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଏକ୍ଜିଟ୍ ପୋଲ୍ ସର୍ଭେ ମଧ୍ୟ ଆସିସାରିଛି। ଏହାରି ମଧ୍ୟରେ ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପ୍ରାଣ ହରାଇଛନ୍ତି ଅନେକ ପୋଲିଂ କର୍ମଚାରୀ। ଉତ୍ତରପ୍ରଦେଶରେ 1 ଜୁନ ଶନିବାର ଦିନ ସମାପ୍ତ ହୋଇଥିବା ନିର୍ବାଚନରେ ମୋଟ 58 ଜଣ ମୃତ୍ୟୁବରଣ କରିଛନ୍ତି। କେବଳ ଉତ୍ତରପ୍ରଦେଶ ନୁହେଁ, ବିହାର, ଓଡ଼ିଶା, ମଧ୍ୟପ୍ରଦେଶରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୋଲିଂ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ତେବେ ଅଧିକ ସବୁଠାରୁ ଉତ୍ତରପ୍ରଦେଶରେ ମୃତ୍ୟୁବରଣ କରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ନବଦୀପ ନୱାଜ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ଜୟରାମ ରମେଶଙ୍କୁ ନୋଟିସ୍। କଂଗ୍ରେସ ନେତା ଜୟରାମ ରମେଶଙ୍କ ସମସ୍ୟା ବର୍ତ୍ତମାନ ବଢ଼ିପାରେ, କାରଣ ନିର୍ବାଚନ ଆୟୋଗ ତାଙ୍କୁ ନୋଟିସ୍ ଜାରି କରିଛି। ଜୁନ 1ରେ ଜୟରାମ ରମେଶ ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଥିଲେ ଯେ ଅମିତ ଶାହା 150 ଜଣ କଲେକ୍ଟରଙ୍କ ସହିତ କଥା ହୋଇଥିଲେ ଏବଂ ସେମାନଙ୍କୁ ଧମକ ଦେଇଥିଲେ। ବର୍ତ୍ତମାନ ଏହି ପୋଷ୍ଟ ପରେ ନିର୍ବାଚନ ଆୟୋଗ ଜୟରାମ ରମେଶଙ୍କୁ ତଥ୍ୟ ସହିତ ଉତ୍ତର ଦେବାକୁ ନୋଟିସ୍ ଜାରି ହୋଇଛି। ନିର୍ବାଚନ ଆୟୋଗ ଆଜି ସନ୍ଧ୍ୟା 7ଟା ମଧ୍ୟରେ ଜୟରାମ ରମେଶଙ୍କୁ ଜବାବ ଦେବାକୁ ସମୟ ଦେଇଛନ୍ତି। ପରବର୍ତ୍ତୀ ଖବର, 7 ତାରିଖରେ ନୂଆ ରେପୋ ରେଟ୍ ଘୋଷଣା କରିବ ଆରବିଆଇ। ମୁଦ୍ରାସ୍ଫୀତି ଆହ୍ୱାନ ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଗାମୀ ମୁଦ୍ରାନୀତି ସମୀକ୍ଷା ବୈଠକରେ ମୁଖ୍ୟ ନୀତିଗତ ହାର ରେପୋ ରେଟ୍ ହ୍ରାସର କୌଣସି ସମ୍ଭାବନା ନଥିବା କହିଛନ୍ତି ବିଶେଷଜ୍ଞମାନେ। ଉଲ୍ଲେଖଯୋଗ୍ୟ, ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ତୁରନ୍ତ ମୁଦ୍ରାନୀତି କମିଟି ବୈଠକ ଆସନ୍ତା 5 କିମ୍ବା 7 ଜୁନ ମଧ୍ୟରେ ନୂଆ ରେପୋ ରେଟ୍ ନିର୍ଦ୍ଧାରଣ କରିବେ। ପରବର୍ତ୍ତୀ ଖବର, ଆଜି ମହାକାଶରେ ଦେଖାଯିବ ବିରଳ ଦୃଶ୍ୟ। ଆଜି ଏକ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ମହାକାଶ ବୈଜ୍ଞାନିକଙ୍କ ଅନୁସନ୍ଧାନ ଅନୁସାରେ ଆଜି ଏକା ସାଙ୍ଗରେ ଛଅଟି ଗ୍ରହ ଗୋଟିଏ ଧାଡ଼ିରେ ରହିବା ଭଳି ପୃଥିବୀ ପୃଷ୍ଠରୁ ଦୃଶ୍ୟମାନ ହେବେ। ଜ୍ୟୋତିର୍ବିଜ୍ଞାନୀ ଭାଷାରେ ଏହି ଘଟଣାକୁ ପ୍ଲାନେଟୋରୀ ଆଲାଇନମେଣ୍ଟ କୁହାଯାଏ। ସୌରମଣ୍ଡଳରେ ଗ୍ରହମାନଙ୍କର ସ୍ଥିତିକୁ ବର୍ଣ୍ଣନା କରିବାକୁ ଏକ ଶବ୍ଦରେ ଏହାକୁ କୁହାଯାଏ କି ଏହି ଘଟଣା ଏବେ ଆପଣମାନେ ମଧ୍ୟ ଦେଖିପାରିବେ। ତେବେ ଆଜି ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଏହା ସହିତ ନେପଚୁନ ଗୋଟିଏ ଧାଡ଼ିରେ ରହିବା ଭଳି ଦେଖାଦେବେ। ପରବର୍ତ୍ତୀ ଖବର, ପୁଣି ମାଲବାହୀ ଟ୍ରେନ୍ ଏବଂ ପାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା। ପଞ୍ଜାବରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରବିବାର ଦିନ ପ୍ରାୟ 3ଟା 30 ସମୟରେ ପଞ୍ଜାବରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁଇଟି ଯାନ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ମାଲଗାଡ଼ି ଏହା ସହିତ ପାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ଲାଗିଛି। ଏହି ଦୁର୍ଘଟଣାରେ ଦୁଇ ଲୋକୋ ପାଇଲଟ ଆହତ ହୋଇଛନ୍ତି।